ଆମର ବିଏମ୍ସି ରହିଲା ଫାଷ୍ଟ ପାର୍ଟି, ଆମେ ରହିଲୁ ସେକେଣ୍ଡ ପାର୍ଟି। ଆମର 2010ରୁ 2020ରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଯେ ଏଠି କେହି ବସିପାରିବେନି, ଏନକ୍ରୋଚମେଣ୍ଟ ଫ୍ରି ରହିବ, ଆମେ ୟାକୁ ସରସ ସୁନ୍ଦର କରିବୁ, ପରିମଳ ବ୍ୟବସ୍ଥା ଭଲ ରଖିବୁ, ଲାଇଟ୍ ଲଗେଇବୁ। ତା ଦେହରେ ବିଏମ୍ସି ଖର୍ଚ୍ଚ କରିଥିଲା, ଆମେ ବି ଖର୍ଚ୍ଚ କରିଥିଲୁ। ବିଏମ୍ସି 30% ଖର୍ଚ୍ଚ କଲେ, ଆମେ ସବୁ 75% ଖର୍ଚ୍ଚ କରିକି, 70% ଖର୍ଚ୍ଚ କରିକି ଆମେ ତାକୁ ବାଗେଇଥିଲୁ। କିନ୍ତୁ ବିଗତ ବାତ୍ୟା ପରେ ଆମର ମାର୍କେଟ ବିଲ୍ଡିଂର ମାନେ କିଛି ଯେଉଁ ଇଏ ଥିଲା, ଅର୍ଣ୍ଣାମେଣ୍ଟ ଥିଲା, ଭାଙ୍ଗିଗଲା। କିନ୍ତୁ ତାପରେ ପରେ କୋଭିଡ଼ ପଡ଼ିଗଲା। କୋଭିଡ଼ର ବାହାନାରେ କିଛି ଲୋକ ଆସି ବସିଲେ। ପ୍ରଥମେ ପ୍ରଥମେ ଅନ୍ଧମୁଖ ବଧିର ବସିଲେ। ଆମେ ଯେହେତୁ ବସିଛନ୍ତି, ଆଉ କିଛି କହିପାରିଲୁନି। ସେତେବେଳେ ପରିସ୍ଥିତି ସମସ୍ତଙ୍କ ଖରାପ। ତାପରେ ତାଙ୍କୁ ଯେଉଁମାନେ ବସଉଥିଲେ, ସେମାନେ ଧୀରେ ଧୀରେ ଆସିକି ଏଠି ଜଣକା 20-30ଟା ଲେଖା ଦୋକାନ କରିକି 200 250 ପାଖାପାଖି ବସିଗଲେ। ଆଉ ଅସହ୍ୟ ହେଲା। ଆଉ ମାର୍କେଟ ବିଲ୍ଡିଂରେ ରେଗୁଲାର ଝଗଡ଼ା ଚାଲିଲା। ଯେଉଁମାନେ ଇଲିଗାଲ କାମରେ ସେମାନେ ଲିପ୍ତ ରହିଲେ, ଯାହାଦ୍ୱାରା ତାଙ୍କ ନାଁରେ ପୋଲିସ କେସ୍ ହେଲା, ଆମ ସାଙ୍ଗେ ଝଗଡ଼ା ଫଗଡ଼ା କଲେ। ଯେହେତୁ ଆମ ହାତରେ ମ୍ୟୁନିସିପାଲିଟି କିଛି ପାୱାର ନଥିଲା, ଆମେ କିଛି କରିବା ଯାହା ହେଲେ ପୁଣି ଆଇନ ତା ବାଟରେ ଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ହେଲେ ଆମକୁ ଅସୁବିଧାରେ ପଡ଼ିବାକୁ ପଡ଼ିବ। ଆମେ ସେଠୁ ଡିସିସନ୍ ନେଲୁ। ବିଗତ 6 ମାସ ହେଲା ମ୍ୟୁନିସିପାଲିଟି ଯାଇ କିଛି କାମ ହେଇପାରୁନଥିଲା। ଆମେ ଗୋଟେ ଡିସିସନ୍ ନେଲୁ, ଆମେ ଦୋକାନ ବନ୍ଦ କଲୁ। ପ୍ରଥମେ ଦୋକାନ ସେକ୍ରେଟାରୀ, ତାପରେ ଶହୀଦନଗର, ଏମିତି ହେଇ ଆଉ ଗୋପାଳ ଗୌଡ଼, ଯିଏ ପ୍ରିୟଦର୍ଶୀ ମାର୍କେଟର, ରୁଚିକା ମାର୍କେଟର ପ୍ରେସିଡେଣ୍ଟ, ପ୍ରିୟଦର୍ଶୀ ମାର୍କେଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଥିଲେ। ଆମକୁ ବହୁତ ସାହାଯ୍ୟ କଲେ, ଆମ ପଛରେ ଛିଡ଼ା ହେଲେ। ଆମର ଏଇଠି ମାର୍କେଟ ବିଲ୍ଡିଂର ଯେଉଁ 500 ଦୋକାନୀ ଅଛନ୍ତି, ଧୈର୍ଯ୍ୟର ସହକାରେ ଯେଉଁମାନେ ଯେଉଁ ଭାବରେ ରହିଲେ, ଯେମିତି ରହିଛନ୍ତି, ମୁଁ ସେଥିପାଇଁ ମୋର ବର୍ଣ୍ଣନା କରିବାକୁ କିଛି ମାନେ ବାକ୍ୟ ବି ବାହାରୁନି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମଝିରେ ମଝିରେ ଆମେ ଖୋଲିଦେବୁ, ଇଏ କରିବୁ, ଆମେ କ'ଣ କରିବୁ, ଚଳିବୁ କେମିତି, ଏଇଭଳିଆ କହୁଥିଲେ। ଯାହା ହଉ, ଲାଷ୍ଟ ପର୍ଯ୍ୟନ୍ତ ଆମର ଜୟ ହେଲା। ସମସ୍ତେ ନିଜେ ସମସ୍ତେ ଲାଗିଲେ ବୋଲି ଏଇଥିରୁ ଜଣାପଡ଼େ, ଯଦି ଭଲ କାମ କରିବାକୁ ହୁଏ ତାହେଲେ ସମସ୍ତେ ଏକାଠି ହେଲେ ସେ ଜିନିଷ କେବେ ରହି ମାନେ ସମସ୍ୟାର ସମାଧାନ ଯେମିତି ହେଲେ ବାଟ ଫିଟିଯିବ। ଆଉ ବାଟ ଫିଟିଗଲା। ଏଗ୍ରିମେଣ୍ଟ ହେଲା ଯେ ଏନକ୍ରୋଚମେଣ୍ଟ ଫ୍ରି ରହିବ। ଏଠି ଯେଉଁମାନେ ବସୁଥିଲେ ସେମାନଙ୍କୁ ମ୍ୟୁନିସିପାଲିଟି କେଉଁଠି ଦେବ, ସେଇଟା ଆମର ଭିତରେ କିଛି ନାହିଁ। କିନ୍ତୁ ସେମାନେ ଏଠି କେହି ବସିପାରିବେନି। ଇଷ୍ଟର୍ଣ୍ଣ ଟାୱାର, ୱେଷ୍ଟର୍ଣ୍ଣ ଟାୱାର ଯେଉଁ ଗେଟ୍ ଅଛି, ଗେଟ୍ରେ ଏନକ୍ରୋଚମେଣ୍ଟ ଫ୍ରି ରହିବ। ବ୍ୟୁଟିଫିକେସନ୍ ଆମେ କରିବୁ, ପରିମଳ ବ୍ୟବସ୍ଥା ମ୍ୟୁନିସିପାଲିଟି କରିବ, ଆମେ ବି କରିବୁ। ଆମେ ପର୍ଯ୍ୟାପ୍ତ ସିକ୍ୟୁରିଟି ରଖିବୁ। ଯେଉଁମାନେ ବସିବେ ତାଙ୍କୁ ଉଠାଇବା ବ୍ୟବସ୍ଥା କରିବେ। ତାପରେ ଲୋକାଲ ପୋଲିସକୁ ଆମର ସାହାଯ୍ୟ ନେଇ ଯଦି କିଏ ବସେ, ଆମେ ତାଙ୍କ ନାଁରେ କେସ୍ କରିବୁ ଆଉ ତାଙ୍କୁ କାହାକୁ ବସେଇ ଦେବୁନି। ଆମର ଗୋଟେ କୋର୍ କମିଟି ଗଢ଼ା ହେବ। ଆମର ଆହୁରି କିଛି ବ୍ୟୁଟିଫିକେସନ୍, ଆଉ କିଛି ଜିନିଷ କରିବାର ଅଛି, ଯେଉଁଟାକି ମାର୍କେଟକୁ ଲୋକ ଆସିବେ, ବୁଲିବା ପାଇଁ ଆସିବେ କି ବାହାରୁ ଡେଲିଗେଟ୍ ଆସୁଛନ୍ତି, ଫରେନ୍ରୁ ଡେଲିଗେଟ୍ ଆସୁଛନ୍ତି, ଆସିଲେ ମାର୍କେଟରେ ଯେମିତି ଗୋଟେ ଏମିତି ଦେଖାଯିବ ଯେ ହଁ, ଏଇଠି ଗୋଟେ ମାର୍କେଟ ଅଛି, ଆଉ ଥରେ ବୁଲିବାକୁ ଆସିବେ କି ସେକେଣ୍ଡ ଟାଇମ୍ ଆସିବେ, ଥାର୍ଡ଼ ଟାଇମ୍ ଆସିବେ। ଆଉ ସେମାନେ ଯେଉଁ ପଏଣ୍ଟ ରଖିଛନ୍ତି, ଯେଉଁ ଫାୟାର ଏକ୍ସଟିଂଗୁଇସର ରହିବ ଇଏ ପାଇଁ, ମାନେ ପ୍ରତ୍ୟେକ ଦୋକାନରେ ପାଖାପାଖି ଦୋକାନ ସମସ୍ତେ ରଖିଛନ୍ତି। ଆଉ ଡଷ୍ଟବିନ୍ ଯେଉଁଟା ତ ସେଇଟା ତ ଆମ ବ୍ୟୁଟିଫିକେସନ୍ ଯାଉଛି। ଆଉ ରହିଲା ସହକାରେ ଆମର ଯେଉଁ ଡିମାଣ୍ଡ ଥିଲା, ତା ପାଇଁ ଲଢ଼େଇ କରୁଥିଲେ, ସେଥିପାଇଁ ଆମେ ମାର୍କେଟ ଆସୋସିଏସନ୍ ତାର ଭୁବନେଶ୍ୱର ବ୍ୟବସାୟୀ ସଂଘ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ସେଇଭଳି ଆମ ପଛରେ ଥାଆନ୍ତୁ, ଭଲ କାମରେ ସେ ଆମକୁ ସହଯୋଗ କରନ୍ତୁ। ତା ସହିତ ଆମ ମାର୍କେଟରେ ଯେଉଁ 500 ଦୋକାନୀ ଦୀର୍ଘ 18-19 ଦିନ ହେଲା ଆମ ସହିତ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି। କିଏ ଛୋଟ ଆକାରରେ କାମ କରୁଛି, କିଏ ବଡ଼ ଆକାରରେ କରୁଛି, ଯିଏ ଯାହା ଲାଇନ୍ରେ କାମ କରୁଛନ୍ତି, ସମସ୍ତେ ଆସିକି ଆମ ଠୁଳ ହେଇକି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଦୋକାନ 18 ଦିନ ବନ୍ଦ ହେବା ଭୁବନେଶ୍ୱର ଇତିହାସରେ କ'ଣ କେଉଁ ଇତିହାସରେ କେବେ ହେଇନଥିଲା। ଏଇଟା ଫାଷ୍ଟ ଟାଇମ୍ ହେଲା। ଆଉ ଫାଷ୍ଟ ଟାଇମ୍ରେ ଆମେ ଧୈର୍ଯ୍ୟର ସହକାରେ ଆମର ପେଟ ପାଟଣା ନ ମାନି ଅସୁବିଧାରେ ଥାଇ ମଧ୍ୟ ଆମେ ଯେଉଁ ଲଢ଼େଇ କରି ଜୟଯୁକ୍ତ ହେଲୁ, ସେଥିପାଇଁ ସମସ୍ତଙ୍କୁ, ଦୋକାନୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଆମର ମେୟର ମେୟର ମହୋଦୟା, commissioner, additional commissioner, deputy commissioner ତଥା ବିଏମ୍ସିର କର୍ମଚାରୀ 4 ଦିନ ହେଲା ଏ ଫାଇଲ୍ କାମ କରିବା ପାଇଁ ବହୁତ ଟାଇମ୍, ମାନେ ଦୀର୍ଘ 12 ଘଣ୍ଟା ଧରିକି ଫାଇଲ୍ ଖୋଜି କେଉଁଠୁ ଆଣି କେମିତି କରିଛନ୍ତି। ସେଥିପାଇଁ ମୁଁ ବିଶେଷ କରି ମେୟର ଆଉ କମିଶନରକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଇ ଦେଉଛି ଯେ ସେମାନେ ଏଇଭଳିଆ ଚାହିଁଲେ ଭୁବନେଶ୍ୱର ଆହୁରି ସହର ଆହୁରି ସୁନ୍ଦର, ଭଲ ଭାବରେ ପରିମଳ ବ୍ୟବସ୍ଥାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷରେ ଆମେ ବି ତାଙ୍କୁ ସାହାଯ୍ୟ କରିବୁ। ସେ ଆମକୁ ଏଇଭଳିଆ ସାହାଯ୍ୟ କରିଥାନ୍ତୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ପ୍ରେସିଡେଣ୍ଟ ଆମର ଭାଇ, ତମେ ତ ହାଇଲାଇଟ୍।
ଅନଲାଇନ୍ ପୁରା ହାଇଲାଇଟ୍, ହାଇଲାଇଟ୍। ଆଉ ଲାଇଟ୍ଟା ମାରିଦିଅ, ଆଉ ଟିକେ ହାଇଲାଇଟ୍ ହଉ କ'ଣ।
ଭୁବନେଶ୍ୱର କୋଉଟା ବୋଲ ଏଇଟା।
ଆଜ୍ଞା, କ'ଣ ନିଷ୍ପତ୍ତି ହେଲା? ବିଏମସି ସହିତ ଆଲୋଚନା ଚାଲିଲା, 18 ଦିନ ଧରି ମାର୍କେଟ ବିଲ୍ଡିଂ ବନ୍ଦ ରହିଲା ଏବଂ ଆଜି ଆମେ ଦେଖୁଛୁ ଯେ କିଛି ଦୋକାନୀ ଦୋକାନ ଖୋଲିଛନ୍ତି। ତ କ'ଣ ନିଷ୍ପତ୍ତି ହେଲା ବିଏମସିର?
ଆଜି ନିଷ୍ପତ୍ତି ହେଲା, ବିଏମ୍ସି ସହିତ ଆମର ଗୋଟେ ଯେଉଁ ଆମକୁ ଏଇ ଜାଗାଟା ଯେଉଁ ହ୍ୟାଣ୍ଡଓଭର, ମାନେ ଟେମ୍ପୋରାରୀ ଯେଉଁ 5 ବର୍ଷ ପାଇଁ ଦେଲେ, 10 ବର୍ଷ ଥିଲା, ଏଇଟା 5 ବର୍ଷ କଲେ। 5 ବର୍ଷ ଆମକୁ ଦେଲେ ଯେ ଆମର ଏଇଟା ରକ୍ଷଣାବେକ୍ଷଣ ସହିତ ଏପଟେ କୌଣସି ଏନକ୍ରୋଚମେଣ୍ଟ ରହିବନି କି କୌଣସି ମାନେ ଉଠା ଦୋକାନୀ ଏଠି ବସିପାରିବେନି। ତା ସହିତ ଆମର ସାମ୍ନା ଇଷ୍ଟର୍ଣ୍ଣ ମାର୍କେଟ, ୱେଷ୍ଟର୍ଣ୍ଣ ମାର୍କେଟରେ ସାମ୍ନାରେ ଯେଉଁମାନେ ବସୁଛନ୍ତି, ଫାୟାର ବ୍ରିଗେଡ଼ ପାଇଁ ସେଇଟା ସବୁବେଳେ କ୍ଲିଅର ରହିବ, କେହି ତା ଆଗରେ ବସିପାରିବେନି। ଆଉ ଦୁଇ ତିନିଟା କ୍ଲଜ୍ ସେମାନେ ତ ମ୍ୟୁନିସିପାଲିଟି ହିସାବରେ ଯେଉଁ ହାଇକୋର୍ଟ କେସ୍ ପଡ଼ିଲେ ମାନେ କ'ଣ ଭବିଷ୍ୟତରେ ହେବ, ସେଇଟା ତାଙ୍କ ଉପରେ ଦାୟିତ୍ୱ ସେମାନେ ନେଇଛନ୍ତି। ଆମେ ଯେଉଁ ଡିମାଣ୍ଡ କରିଥିଲୁ, ସେମାନେ ଆମକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଲେ। ତା ସହିତ ଏଇଟା କି ସଫା ରହିବ, ଲାଇଟ୍ ବ୍ୟବସ୍ଥା ଭଲ ରହିବ, ଲୋକ ବସିବା ପାଇଁ ବ୍ୟବସ୍ଥା ହେବ, ପରିମଳ ପରିସ୍ଥିତି ଯେମିତି ଭଲ ଭାବରେ ରହିବ, ସେଇଟା ଆମେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ କରିବୁ। ଆଉ ହେଲା ମୁଁ ଆମର ବ୍ୟବସାୟୀ ଆମର ଥିଲା 165, ଏଠି ଯେଉଁ ଭେଣ୍ଡିଂ ଜୋନ୍ରେ ବସୁଛନ୍ତି 280, ଆଉ ପାଖାପାଖି ସେପଟେ ବିଏମ୍ସି ମଲ୍ର 60 ଦୋକାନ। ତାପରେ ସେପଟେ ଯେଉଁ ଭେଣ୍ଡିଂ ଜୋନ୍ରେ ବସୁଛନ୍ତି, ସମସ୍ତେ ଭାଇମାନେ ଧୈର୍ଯ୍ୟର ସହକାରେ ଆମ ପଛରେ ଛିଡ଼ା ହେଇଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି। ବିଗତ 18 ଦିନ ହେଲା ଯେଉଁ ବନ୍ଦ ହେଇଥିଲା, ଆମେ ସେ କି ପରିସ୍ଥିତିରେ ସେମାନେ ଆମକୁ ସାହାଯ୍ୟ କରିଛନ୍ତି, ସେଇଟା ଆମେ ବାକ୍ୟରେ କହିପାରିବୁନି କି ଏ ଋଣ ଶୁଝି ହେବନି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଆମର ସାମ୍ବାଦିକ ବନ୍ଧୁ ଯେଉଁମାନେ ଆମକୁ ସପୋର୍ଟ କରି ଆମ ପଛରେ ରହିକି ମାର୍କେଟଟା କେମିତି ଗୋଟେ ସରସ ସୁନ୍ଦର ଭଲ ଭାବରେ ମାନେ ଇଏ ହେବ, ବାହାରୁ ଲୋକ ଆସିବେ, ବାହାରୁ ଡେଲିଗେଟ୍ ଆସୁଛନ୍ତି, ଭାରତ ବାହାରୁ ଆସୁଛନ୍ତି, ଭାରତ ଭିତରୁ ଆସୁଛନ୍ତି, ସେମାନେ ଯେମିତି ଆସିକି ଚଳପ୍ରଚଳ ଭଲ ଭାବରେ କରିପାରିବେ, ମାର୍କେଟିଂ କରିପାରିବେ, ବୁଲିପାରିବେ, ସେଥିପାଇଁ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ମୁଁ ସମସ୍ତ ମିଡ଼ିଆର, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ଡିଜିଟାଲ ମିଡ଼ିଆ ହେଉ, ସମସ୍ତଙ୍କୁ ମୁଁ ଆମ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ଆମର mayor, commissioner, additional commissioner, deputy commissioner, law officer, ତା ସହ ମ୍ୟୁନିସିପାଲିଟିର ଷ୍ଟାଫ୍ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ 4 ଦିନ ହେଲା ସେମାନେ ଆମ ପାଇଁ, ଆମେ ଖାଇବାକୁ ଯାଇନୁ କି ସେମାନେ ଖାଇ ଜାଣିଲେ, ଫାଇଲଟାକୁ ଆଣି କଲେ, ସେଥିପାଇଁ ମୁଁ ମେୟର କମିଶନରକୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଆଉ ସେ ଏଇଭଳି କଲେ ଭୁବନେଶ୍ୱର ସରସ ସୁନ୍ଦର ଆଉ ପରିମଳ ମୁକ୍ତ ରହିବ।
ଆଗକୁ ଯଦି ପୁଣି ଉଠା ଦୋକାନୀମାନେ ବସନ୍ତି?
ସେମାନେ ଆମକୁ କହିଛନ୍ତି ଯେ ଆମେ ଲୋକାଲ ପୋଲିସରେ ବର୍ତ୍ତମାନ ଗୋଟେ କପିଟେ ଦେବୁ, କପି ଦେଇକି ସେ କପିରେ ଆମେ ତାଙ୍କୁ ଇଏ କରିବୁ। ତା ସହିତ ଆମର ଭଲ ସିକ୍ୟୁରିଟି ରହିବେ। ଯିଏ ବସିବ, ଆମର ଗୋଟେ କୋର୍ କମିଟି ହେବ, ଯିବ ତାଙ୍କୁ ଉଠେଇକି ଇଏ କରିବ। ଯଦି ସେମାନେ ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, ତାହେଲେ ପୋଲିସ ଦେଇକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରୂପାନ୍ତରୀକରଣ ପାଇଁ କିଛି ପ୍ରତିଶ୍ରୁତି ମିଳିଛି? ମାର୍କେଟ ବିଲ୍ଡିଂ ରୂପାନ୍ତରୀକରଣ ହେବ?
ସେ କହି ମାନେ ଶୁଣନ୍ତୁ, ବିଏମ୍ସି ଚାହିଁଲେ ସବୁ ପ୍ରକାର ଜିନିଷ ହେଇପାରିବ। ସେମାନେ ଆମକୁ ସହଯୋଗ କରିବେ ନିଶ୍ଚୟ ଭାବୁଛି। ମାନେ ଆମର ଲୋକାଲ ଏମ୍ଏଲ୍ଏ ଯିଏ ଅଛନ୍ତି, ଆମର ଲୋକାଲ କର୍ପୋରେଟର ଅଛନ୍ତି, ତାଙ୍କ ସହଯୋଗ ଆମେ ନେବୁ, ବିଏମ୍ସିର ସହଯୋଗ ନେବୁ। ତା ସହିତ ମାର୍କେଟର ବ୍ୟବସାୟୀ ଯେଉଁମାନେ ଅଛନ୍ତି, ତାଙ୍କ କିଛି ଫଣ୍ଡ ଆଣିକି ଆମେ ମାର୍କେଟଟାକୁ ଆହୁରି ମାନେ କେମିତି ମାନେ ଏତେ ସୌନ୍ଦର୍ଯ୍ୟ ଭାବରେ ମାନେ ସୌନ୍ଦର୍ଯ୍ୟକରଣ କରାଯିବ। ତା ସହିତ ଏଇଠି ଯେଉଁ ଇଲିଗାଲ ହେଉଥିଲା, ସେ ଆକ୍ଟିଭିଟି ଆଉ ହେବନି। ଆମର ଯେଉଁ ସିକ୍ୟୁରିଟି ରହିବେ, ସେଇଟା ଜଗିବେ ସମସ୍ତେ।
ଠିକ୍ ଅଛି, ଧନ୍ୟବାଦ।